ରଥଯାତ୍ରାରେ ସେଦିନ ରସଗୋଲା ଭୋଗ ହେଉଥାଏ। ଠାକୁରଙ୍କ ପ୍ରସାଦ ପାଇଁ ମୋ ବହୁତ ଇଚ୍ଛା ଥିଲା। ଏମିତି ଗୋଟେ ଲୋକ ରଥରୁ ପୁରା ଆସିକି ସିଧା ମାନେ ପ୍ରସାଦ ମୋ ହାତରେ ଦେଇଦେଲା।
ଆପଣ କୋଉଠୁ ଆସିଥିଲେ?
ଯାଜପୁରରୁ।
ଆପଣଙ୍କ ନାଁ କ'ଣ?
ଦୁଷ୍ମନ୍ତ ରାଉତରାୟ।
ଆଚ୍ଛା, ଆମେ ଜଗନ୍ନାଥଙ୍କର ଅନୁଭୂତି ରଖୁଛୁ। ଆପଣ ଯାଉଛନ୍ତି ଦର୍ଶନ କରିବାକୁ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଜଗନ୍ନାଥଙ୍କ ବର୍ତ୍ତମାନ ଯେତେବେଳେ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଏ ଜଗନ୍ନାଥ ପୁରୀ ହେଉଛି ମୋ ଶ୍ୱଶୁର ଘର। ଯାଜପୁର ଏଠି ପ୍ରଥମେ ମୁଁ ଆସିଥିଲି ପୁରୀ, ମୁଁ ଗୋଟେ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି ଏଇଠି ହିଁ କେମିତି ସବୁଦିନ ମୋତେ ଦେଖି, ଛୋଟଟେ ଥିଲି, ବାପା ମା କହିଲେ ସେ ପଳେଇବା ଶୀଘ୍ର, ମୋତେ ଯିବାକୁ ଇଚ୍ଛା ନଥିଲା। କିନ୍ତୁ ସେଇ ମୁହୂର୍ତ୍ତରେ ମୁଁ କହିଲି ଏଇଠି କେମିତି ରହିବା ପାଇଁ ମୋର ଇଚ୍ଛା ଅଛି। କିନ୍ତୁ ତାପରେ ଯାହା ହଉ ଏଠି ମୋର ବାହାଘର ଏଇଠି ହିଁ ହେଇଗଲା। ଆଉ ସବୁବେଳେ ପାଇଁ ଏଇଠି ହିଁ ଇଚ୍ଛା ରହୁଛି, ସବୁବେଳେ ପାଇଁ ବି ଯିବା ଆସିବା କରୁଛି, ଯେତେବେଳେ ଇଚ୍ଛା ସେତେବେଳେ ଆସିପାରୁଛି।
ଆପଣଙ୍କ ନାଁ କ'ଣ?
ନା, ରାଜଶ୍ରୀ ଜେନାମଣି।
ପୁରୀ ଆପଣଙ୍କ?
ଆଜ୍ଞା।
କ'ଣ କହିବେ, ଜଗନ୍ନାଥଙ୍କୁ ଅନୁଭବ କେମିତି କରନ୍ତି ପ୍ରଥମେ କୁହନ୍ତୁ।
ଠାକୁରଙ୍କୁ ତ ଅନୁଭବ, ଠାକୁର ତ ଗୋଟେ ମାନେ ଆତ୍ମାରେ ସେ ଦେଖିଦେଲେ ତାଙ୍କୁ ଆତ୍ମାରେ ପୁରା ଶାନ୍ତି ମିଳିଯାଏ ତାଙ୍କୁ ଦେଖିଲେ। ଆଉ ମୁଁ ଏଠୁ ଶ୍ରୀକ୍ଷେତ୍ରରୁ ଯାଇକି ସେଠି ବିରଜା କ୍ଷେତ୍ରରେ ପହଞ୍ଚି ମୋର ଆହୁରି ଭାଗ୍ୟ। ଆଉ ଠାକୁର
ଆପଣ ଜୀବନର ଘଟଣା ଗୋଟେ କୁହନ୍ତୁ, ଯିଏକି ଜଗନ୍ନାଥ ହିଁ।
ଜୀବନରେ ବହୁତ ଏମିତି ଅଘଟଣ ବହୁତ ଆସିଛି, ଯାହାକି ଏମିତି ମାନେ ମୁଁ ଏମିତି ଆସିଥିଲି ଥରେ ପୁରୀ ବୁଲିବା ପାଇଁ, ଆମେ ବାହା ହେଇକି ଆସିଥିଲୁ। ରଥଯାତ୍ରାରେ ସେଦିନ ରସଗୋଲା ଭୋଗ ହେଉଥାଏ। ଠାକୁରଙ୍କ ପ୍ରସାଦ ପାଇଁ ମୋ ବହୁତ ଇଚ୍ଛା ଥିଲା। ଏମିତି ଗୋଟେ ଲୋକ ରଥରୁ ପୁରା ଆସିକି ସିଧା ମାନେ ପ୍ରସାଦ ମୋ ହାତରେ ଦେଇଦେଲା। ସେଇଟା ଗୋଟେ ମୋ ପ୍ରଥମ ଅନୁଭୂତି ଠାକୁରଙ୍କ ପ୍ରତି।
ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବାକୁ, ଦର୍ଶନ ହେଇନି କିନ୍ତୁ ଖୁସି ଅଛନ୍ତି?
ନା, କାଲିଠୁ ଆମେ ଆସିକି ଦର୍ଶନ କରିଦେଇଛୁ, ପୁଣି ଆଜି ଆସିଛୁ ସେକେଣ୍ଡ ଦର୍ଶନ କରିବାକୁ।
ଦ୍ୱିତୀୟ ଥର ଦର୍ଶନ କରିବାର କ'ଣ ଏମିତି ଗୋଟେ ମହାପ୍ରଭୁଙ୍କୁ ଭଲ ଲାଗନ୍ତି ନା ମହାପ୍ରଭୁଙ୍କୁ ଆଉ କିଛି କଥା ରହିଗଲା କହିବା ପାଇଁ?
ହଁ, ସେଇଆ କିଛି ରହିଯାଇଛି, ସେଇଥିପାଇଁ ଆଜି ଆସିଛି ପୁଣି ଜଣେଇବା ପାଇଁ। ଆଉ
ଆପଣ କଥା କହିଲେ ମହାପ୍ରଭୁ କଥା ଶୁଣନ୍ତି?
ଆଜ୍ଞା, ମୋ କଥା ସବୁ ଶୁଣନ୍ତି ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କର ରହିଛି?
ମୋର ପୁରୀ ଝିଅ, ମୋର ସବୁବେଳେ ରହିବ, ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ରହିବ।
ନା କ'ଣ?
ସତ୍ୟଭାମା ପରିଡ଼ା। ମୁଁ ଭଦ୍ରକରୁ ଆସିଅଛି। ଆଉ 3 ବର୍ଷ ହେଲା କରୋନା ହେଇଥିଲା, ଆସିବା ପାଇଁ ଆଉ ହେଉନଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି। ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦେଖି ସବୁଦିନ ସନ୍ଧ୍ୟାବେଳେ ଭାବେ ଯେ ଠାକୁର କାହିଁକି ଡୋରି ଲଗାଉନାହାନ୍ତି, ମୁଁ ଯାଇପାରୁନି। ଆଉ କେହି ଯାହାକୁ ପଚାରିଲି ସେମାନେ ମନା କଲେ। ଆଉ ଘରେ ବୋହୂ କହିଲା ଯେ ମା, ତମେ ତ ଆଗରୁ ଯାଇଛ, ତମେ ଠାକୁରଙ୍କୁ ଡାକି ଚାଲିଯାଅ। ମୁଁ ଏକା ଏକା ଆସି ଷ୍ଟେସନରେ ଗାଡ଼ି ଚଢ଼ି ଏଠି ଓହ୍ଲେଇ ଆସି ଜଗନ୍ନାଥ ଦର୍ଶନ କାଲି କରିଛି ଭଲ ଭାବରେ। ଆଜି ମଧ୍ୟ କରିନାହିଁ, ବନ୍ଦ ଅଛି, କରିବି। ଆଉ ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ପିଲାମାନଙ୍କୁ ଭଲରେ ରଖୁ, ମୋ ସାଇ ପଡ଼ୋଶୀଙ୍କୁ ଭଲରେ ରଖୁ। ଆଉ ଏଇ ଚ୍ୟାନେଲ କରିଛନ୍ତି ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍, ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ସମସ୍ତଙ୍କର ଘରେ ଘରେ, ଧନୀ ଗରିବଙ୍କ ଘରେ ବି ଠାକୁରଙ୍କୁ ଦେଖିବାକୁ ମିଳୁଛି। ଏମିତି କିଏ ଆସିପାରୁ ନ ଆସିପାରୁ, ସେମାନେ ବି ୟାକୁ ଦେଖୁଛନ୍ତି। ଖୁବ୍ କୃତଜ୍ଞତା ଲାଭ କରୁଛି। ଜୟ ଜଗନ୍ନାଥ।
ଆପଣ ଗୋଟେ ଘଟଣା କହିବେ, ଆପଣଙ୍କର ଅନୁଭୂତି ଆମେ ନିଶ୍ଚିତ ନେବା। ଆପଣ ତ ଚ୍ୟାନେଲ ସମ୍ପର୍କରେ କହିଲେ, ଜଗନ୍ନାଥଙ୍କ କ୍ଷେତ୍ର ସମ୍ପର୍କରେ।
ଅନୁଭୂତି ଏମିତିକି ଥରେ ମୋ ସ୍ୱାମୀଙ୍କ ସହିତ ଆସିଥିଲି। ଆସିକି ଭଦ୍ରକରୁ ଗାଡ଼ି ଚଢ଼ିକି ଆମେ ଯେତେବେଳେ ଆସିଲୁ, ରୋଡ଼ରେ ପହଞ୍ଚିଛୁ, କିନ୍ତୁ ସେଇ ଗାଡ଼ିଟି ପୁରୀ ଆସିବ ନାହିଁ। ଆଉ ହଠାତ୍ ମନ ସମସ୍ତେ କହିଲେ ଏ ଗାଡ଼ି ପୁରୀ ଯିବ ନାହିଁ, ସମସ୍ତେ ଓହ୍ଲେଇବେ। ଆଉ ଆମେ କହିଲୁ କ'ଣ କରିବା, ପୁଣି କେଉଁଠୁ ଗାଡ଼ି ମିଳିବ? ମନ ଭିତରେ ଦୁଃଖ ଥାଏ। ଏମିତି ଭାବି ଭାବିକି ଆଖିରୁ ଦୁଧାର ଲୁହ ଗଡ଼ୁଥାଏ। ପଞ୍ଚ ପୂର୍ଣ୍ଣିମା ସମୟ, କେତେବେଳେ ଯାଇ ପହଞ୍ଚିବୁ, କାଲି ସକାଳେ ପୂର୍ଣ୍ଣିମା ଆଉ ଏକାଠି ଆସିଛୁ, ଏଇଭଳିଆ ମନ ଭିତରେ ଭାବୁ ଭାବୁ ଯାଜପୁର ରୋଡ଼ରେ 2 ଜଣ ଲୋକ ଉଠିଲେ। ସେ ଭାରି ଭଦ୍ର ଲୋକ ଆଉ ଭଲ ଲୋକ। ଆମେ ଜାଣିନୁ, ଆମ ହଠାତ୍ ଆମେ କିଛି ପଚାରିନୁ, ଆମକୁ ହଠାତ୍ ସେ ପଚାରିଲେ, କହିଲେ ମାଉସୀ କେଉଁଠିକି ଯିବେ? ଆମେ କହିଲୁ ପୁରୀ ଯିବୁ। କହିଲେ ମାଉସୀ ଏ ଗାଡ଼ି ପୁରୀ ଯିବନି, ଆପଣ ଓହ୍ଲେଇ ଯାଆନ୍ତୁ, ପଛରେ ଆସୁଛି ଯେଉଁ ଗାଡ଼ି, ସେ ଗାଡ଼ିରେ ଆପଣ ଯିବେ। ଆମେ ତ ପୁରୀ ଟିକେଟ୍ କରିଥିଲୁ। କହିଲେ ଆପଣ ଓହ୍ଲାନ୍ତୁ ଏଠି, ପୁଣି ଟିକେଟ୍ କରିବ, ଗାଡ଼ି ଆସିକି ପହଞ୍ଚିବ। କ'ଣ କରିବୁ, ଠାକୁରଙ୍କୁ ଡାକିକି ସେ ଗାଡ଼ିରୁ ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ଯେଉଁ ଗାଡ଼ି ଆସିଥିଲା ସେ ରିଜର୍ଭେସନ୍ର ଗାଡ଼ି ଥିଲା, ଭଲ ଭଲ ଅଫିସର ମାନେ ସେ ଗାଡ଼ିରେ ବସିଥିଲେ। ଆମେ ହଠାତ୍ ସେ ଗାଡ଼ିକି ଉଠିଗଲୁ। ଉଠିଲା ପରେ ଭୁବନେଶ୍ୱରରେ ଟିଟିଆଇ ଗଲେ। ଟିଟିଆଇ ଗଲା ପରେ ଆମକୁ ଭାଇ ଭୟଭୀତ ଲାଗୁଥାଏ, ମନ ଭିତରେ ଭୟ ରହୁଥାଏ, ସବୁବେଳେ କାଳିଆ ଠାକୁରଙ୍କୁ ଡାକୁଥାଏ। ଏମିତିକି ଟିଟିଆଇ ଗଲେ, ସମସ୍ତଙ୍କୁ ଯାଞ୍ଚ କଲେ। ଆମେ ସେଇଠି ବସିଥିବୁ, ଆମକୁ ଟିକେ ପଚାରିଲେନି, କିଛି କହିଲେନି। ଆମେ ଆସି ପୁରୀ ଷ୍ଟେସନରେ ଗାଡ଼ି ଲାଗିଲା, ଓହ୍ଲେଇକି ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଏଇ ହେଉଛି ମୋର ଅନୁଭୂତି, ସବୁଦିନେ ମୋ ମନରେ ରହିଛି, ମୁଁ ଏଟାକୁ କେବେ ଭୁଲି ପାରିବି ନାହିଁ।